ମୁଁ ଆଜି ଦେଖେଇବି ମ୍ୟାଗି। ମ୍ୟାଗିକୁ ମୁଁ ସିଝେଇକି ରଖିଛି ମସଲା ସହିତ। ଆଉ ଏଠି ମୁଁ କଢ଼େଇରେ ଭାଜୁଛି ପିଆଜ, ଆଳୁ ଆଉ ଗାଜର। ଆଉ ମୁଁ ଭଲ ଭାବରେ ଆକୁ ଭାଜିବାକୁ ଦେବି। ଇଏ ଭଲସେ ଭାଜି ହେଇଗଲେ ମୁଁ ତା ଦେହରେ ପକାଇବି ଗ୍ରୀନ୍ ମଟର ଆଉ ହେଉଛି ବିଲାତି। ପରିବାର ଟିକେ ପାଣିଟାକୁ ଶୁଖିବାକୁ ଦେବା। ପାଣିଟି ଶୁଖିଗଲେ ପରିବାଟି ସିଝି ଆସିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଦେଇଛି। ଏବେ ମୁଁ ତାକୁ ଗୋଳେଇ ନେବି। ମୁଁ ଟମାଟୋ, କଞ୍ଚା ଲଙ୍କା କଟା, ରସୁଣ କଟା ଆଉ ଗ୍ରୀନ୍ ମଟର ପକାଇ ଦେଇଛି। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବି। ଟମାଟୋ ଆଉ ଗ୍ରୀନ୍ ମଟର ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଭାଜି ନେବି। ପରିବାଟି ସିଝିବା ପାଇଁ ମୁଁ ଆକୁ ଢାଙ୍କି ନେବି। ଗ୍ୟାସଟିକୁ ସିମ୍ କରିଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ଢାଙ୍କଣାଟିକୁ କାଢ଼ି ନେବା। ଭଲ ଭାବରେ ଇଏ ସିଝିଗଲାଣି। ଏବେ ମୁଁ ସିଝେଇକି ରଖିଥିବା ମ୍ୟାଗିକୁ ପକାଇଦେବି। ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି। ମୁଁ ମ୍ୟାଗିଟି ମ୍ୟାଗି ମସଲା ପକାଇକି ସିଝେଇ ଦେଇଥିଲି। ଏବେ ଆମେ ଗ୍ୟାସଟିକୁ ବଢ଼େଇକି ଭଲ ଭାବରେ ଏହାକୁ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ୟାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମୁଁ ମ୍ୟାଗି ମସଲା ଆଉ ଗୋଟେ ରଖିଛି, ତାକୁ ମୁଁ କାଟିକି ଏବେ ଏଥିରେ ପକାଇଦେବି। କାଟିକି ରଖିଥିବା ଧନିଆ ପତ୍ରକୁ ବି ମୁଁ ଏବେ ପକାଇଦେବି। ଆକୁ ମୁଁ ଗୋଳେଇ ଦେବି ଭଲ ଭାବରେ। ହଁ, ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ମ୍ୟାଗି। ନିଶ୍ଚିତ କମେଣ୍ଟରେ କହିବେ କେମିତି ଲାଗିଲା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।